ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ସେମ୍ ରିଡ଼ିଂ ନେଇକିରି। ଲାଇକ୍ ଆପଣଙ୍କ ପାର୍ଟନର ଲେଟ୍ ନାଇଟ୍ ଥଟ୍ସ କ'ଣ ଅଛି ଆପଣଙ୍କ ପାଇଁ, କି ସିଏ ରାତି ଅଧରେ କ'ଣ ସବୁ ଭାବୁଛନ୍ତି ଆପଣଙ୍କୁ ନେଇକିରି, ତାଙ୍କୁ କାହିଁକି ନିଦ ମାଡ଼ୁନି, କ'ଣ ଅଛି ଯେ ତାହାକୁ ତାଙ୍କୁ ପରେଶାନ କରୁଛି। ତ ସେଇଟା ଆମେ ଆଜି ରିଡ଼ିଂରେ ଦେଖିବା। ସୋ ଆଜି କ'ଣ ଅଛି ନା କି ଲାଇକ୍ ଏଇଟା ଗୋଟେ କାର୍ଡ଼ସ୍ ରିଡ଼ିଂ ହେଉଛି, ଓକେ। ତ ଆପଣ ଆପଣଙ୍କ ପାର୍ଟନରକୁ ଇମାଜିନ୍ କରି ନିଅନ୍ତୁ, ଯାହା ପାଇଁ ବି ଆପଣ ଏଇ ରିଡ଼ିଂ ଦେଖିବା ଚାହୁଁଛ। ଆଉ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି, କଲେକ୍ଟିଭ୍ ରିଡ଼ିଂ ଅଛି, ସମସ୍ତ ପାଇଁ ରେଜୋନେଟ୍ କରି ବି ପାରେ ଆଉ ନ ବି କରିପାରେ। ଆଉ ଯେବେ ବି ଇଏ ଆପଣଙ୍କୁ ରିଡ଼ିଂ ମିଳିବ ନା, ତେବେଠୁ ଟାଇମଲେସ୍ ରହିବ, ଓକେ। ଯେବେ ବି ଆପଣଙ୍କୁ ଏଇ ଭିଡ଼ିଓ ମିଳୁଛି, ଏଇ ରିଡ଼ିଂ ମିଳୁଛି, ତେବେଠୁ ଆପଣଙ୍କ ଲାଇଫ୍ରେ ହିଁ ଆପ୍ଲିକେବଲ୍ ହେବ, ମାନେ ଆପଣଙ୍କ ଲାଇଫ୍ରେ ଏଇ ସିଚୁଏସନ୍ ଚାଲିଥିବ, ଓକେ। ତ ଚାଲ, ଏଇନା କେମିତି ଆମେ ଲାଇକ୍ ରିଡ଼ିଂଟା ଷ୍ଟାର୍ଟ କରିବା। ସୋ ଆଗ କାର୍ଡ଼ସ୍ ବଗେରା ସଫଲ୍ କରିଦେବା। ତ ମୁଁ ଏକ୍ଜାକ୍ଟଲି ତ ଜାଣିନି କି ଆପଣ ଆପଣଙ୍କୁ କ'ଣ ଦେଖେଇବା ଚାହୁଁଛନ୍ତି, ଲେକିନ୍ ଗୋଟେ ଜିନିଷ ନା ମୁଁ କ୍ଲିୟରଲି ଦେଖିପାରୁଛି ଏଠି କି ପର୍ସନ୍ ନା ଆପଣ ସାଙ୍ଗରେ ବହୁତ ଅବସେସ୍ ଅଛନ୍ତି ଆପଣଙ୍କୁ ନେଇକି। ଲାଇକ୍ ଆପଣଙ୍କୁ ଖାଲି ପସନ୍ଦ କରିନାହାନ୍ତି, ଖାଲି ପ୍ରେମ କରୁନାହାନ୍ତି, ସିଏ ଆପଣଙ୍କୁ ନେଇକିରି ପୁରା ପାଗଳ ଅଛନ୍ତି, ଓକେ। ଆଉ ସିଏ ଏତେ ଫିଲ୍ କରୁଛନ୍ତି ଆପଣଙ୍କ ପାଇଁ, ଏତେ ଏକ୍ସପ୍ରେସ୍ କରିବା ଚାହୁଁଛନ୍ତି କି ଆପଣ ଏମିତି ଭାବି ବି ପାରିବେନି, ଓକେ। ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନକୁ ଏମିତି ଫିଲ୍ ହେଉଛି, ଯେବେ ବି ସିଏ ଆପଣଙ୍କ କଥା ଭାବନ୍ତି, ଆପଣଙ୍କୁ ଦେଖନ୍ତି, ଆଉ ଯେବେ ବି ସିଏ ରାତିରେ ଭାବୁଛନ୍ତି ଆପଣଙ୍କୁ ନେଇକି, ତ ସିଏ ଏମିତି ଭାବୁଛନ୍ତି କି ଆପଣ ପରେ ବି ଲାଇକ୍ ତାଙ୍କ ଲାଇଫ୍ରେ ବହୁତ ଲୋକ ଆସିଲେ, ପୁଣି ବି ଆପଣ ସାଙ୍ଗରେ ସେ କନେକ୍ସନ୍ କାହିଁକି ଫିଲ୍ କରୁଛନ୍ତି, ଅଲଗା ଲୋକ ପାଇଁ କାହିଁକି ଫିଲ୍ କରୁନାହାନ୍ତି? ତ କିଛି ନା କିଛି ତ ପାଷ୍ଟ କନେକ୍ସନ୍ ଅଛି। ତ ତାଙ୍କୁ ଏମିତି ଲାଗୁଛି କି ଇଏ ଲାଇଫ୍ର କନେକ୍ସନ୍ ନାହିଁ, ଇଏ ପାଷ୍ଟ ଲାଇଫ୍ର ବି ଆପଣଙ୍କ କନେକ୍ସନ୍ ହୋଇପାରେ। କାହିଁକି ଏମିତି ଫିଲ୍ କରୁଛନ୍ତି? କାହିଁକି ନା ଏତେ ଅବସେସନ୍, ଏତେ ପାଗଳାମି ଇଏ ୟାଙ୍କୁ ନା କେବେ ବି ଫିଲ୍ ହେଇନି ଅଲଗା ଲୋକଙ୍କ ପାଇଁ, ଯାହା ସିଏ ଆପଣଙ୍କ ପାଇଁ ଫିଲ୍ କରୁଛନ୍ତି। ମୋତେ ଏମିତି ବି ଲାଗୁଛି କି ପର୍ସନ୍ ନା ଏତେ ଆପଣଙ୍କୁ ଭଲ ପାଉଛନ୍ତି ନା, ଏତେ ଷ୍ଟ୍ରଙ୍ଗ ଫିଲିଂ ରଖୁଛନ୍ତି ନା, କି ମୋତେ ଲାଗୁନି କି ସିଏ ତାଙ୍କ ଫିଲିଂର 20% ବି ଆପଣଙ୍କୁ ଦେଖେଇଥିବେ। ଲାଇକ୍ ବହୁତ ଭାବୁଛନ୍ତି, ହଁ, ଆପଣଙ୍କୁ ନେଇକିରି ବହୁତ ଅବସେସନ୍ ବି ଅଛି। ଭାବ କି ଏ ପର୍ସନ୍ ତାଙ୍କର ଯେଉଁ ବି ପାଗଲାମି ଅଛି, ଯାହା ବି ତାଙ୍କ ମନେ ଅଛି, ସବୁକିଛି ଆପଣଙ୍କୁ ଦେଖେଇଦେବେ। ଲେକିନ୍ ମୋତେ ଲାଗୁଛି ସେ ଏକ୍ସପ୍ରେସ୍ କରିବାକୁ ନା ଟିକେ ଲାଜ କରନ୍ତି, ଲାଇକ୍ ତାକୁ କଣ୍ଟ୍ରୋଲ୍ କରିକି ରଖନ୍ତି, ଓକେ। ଆଉ ସେକ୍ସୁଆଲ୍ ଫିଲିଂ ବି ବହୁତ ଅଛି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକିରି। ତ ମୋତେ ଏମିତି ଲାଗୁଛି ନା କି ଆପଣଙ୍କ ପର୍ସନ୍ ନା ରାତି ଦିନ ଖାଲି ତୁମର ହିଁ କଥା ଭାବୁଛନ୍ତି, ଓକେ। ମାନେ ଆମେ ଆଗ ଜମାନାରେ ଆମେ କେମିତି ସିଡ଼ି ପ୍ଲେ କରନ୍ତି ନା, ତ ସେ ଚାଲିଥାଏ ଚାଲିଥାଏ, ସେମିତି ସିଏ ଆପଣଙ୍କୁ ନା ତାଙ୍କ ମୁଣ୍ଡ ଭିତରୁ ବାହାର ହିଁ କରିପାରୁନାହାନ୍ତି। ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ନା ଗିଲ୍ଟି ଫିଲ୍ କରୁଛନ୍ତି, ଲାଇକ୍ ଯାହା ବି ସେ କରିଛନ୍ତି ନା, ତାଙ୍କୁ ନେଇକିରି ସେ ଶର୍ମିନ୍ଦା ଅଛନ୍ତି ନିଜ ନିଜ ଉପରେ ହିଁ, ଓକେ। ସିଏ ଏମିତି ଫିଲ୍ କରୁଛନ୍ତି, ତାଙ୍କ ମନ ବି ଖରାପ ଅଛି, ଲେକିନ୍ ସେ ଆପଣଙ୍କୁ କହିବେନି। ମୋତେ ଲାଗୁଛି କିଛି ତ ଏମିତି କହିଛନ୍ତି ସେ ଆପଣଙ୍କୁ, ନହେଲେ କିଛି ତ କରିଛନ୍ତି କି ଯାହା ଆପଣଙ୍କୁ ଖରାପ ଲାଗିଛି। ଯେବେ ଆପଣଙ୍କୁ ଏମିତି ଲାଗୁଛି କି ଏଇ ପର୍ସନ୍କୁ କିଛି ଫିଲ୍ ହେଉନି, ତାଙ୍କୁ କିଛି ଫିଲ୍ ହେଉନି ଆପଣଙ୍କୁ ହର୍ଟ କରିବା ପରେ, କି ଏମିତି କିଛି ବି ନାହିଁ, ତାଙ୍କୁ ହର୍ଟ ହେଉଛି, ଓକେ। ମୋତେ ଲାଗୁଛି କି ଏ ପର୍ସନ୍କୁ ନା ଏତେ ଏକ୍ସପେକ୍ଟେସନ୍ ଅଛି ନା ଆପଣଙ୍କଠୁ, ଆଉ ଯେବେ ଆପଣ ସେସବୁ କରିବନି ନା, ତ ତାଙ୍କୁ ବହୁତ ଦୁଃଖ ହୁଏ। ମାନେ ଆପଣ କେବେ କେବେ କିଛି କିଛି କହିଦିଅ, ତ ତାଙ୍କୁ ସେଇ ଜିନିଷଟା ନା ଟିକେ ଲାଗେ, ମନରେ ବହୁତ ଲାଗେ। ଆଉ ଆପଣ ଜାଣି ବି ପାରନ୍ତିନି କି ଆପଣ ଏମିତି କ'ଣ କହିଦିଅନ୍ତି ଆଉ କ'ଣ କରିଦିଅନ୍ତି କି ସେ ସାମ୍ନାବାଲାଙ୍କର ହୃଦୟ ଭାଙ୍ଗିଯାଏ। ଆପଣଙ୍କ ପର୍ସନ୍ ପୁରା ସେନ୍ସିଟିଭ୍ ଅଛନ୍ତି ତାଙ୍କ ମନରୁ, ଓକେ। ତାଙ୍କୁ ଫରକ ପଡ଼େ। ତ ଏଇ ପର୍ସନ୍କୁ ଏମିତି ଲାଗୁଛି କି ଲାଇଫ୍ରେ କିଛି ଭଲ ଅଛି, କିଛି ଭଲ ଜିନିଷ ତାଙ୍କୁ ମିଳୁଛି, ତ ସେ ଅଛ ଆପଣ, ଓକେ। ସରି ଫ୍ରେଣ୍ଡସ୍, ମୁଁ ଆପଣ ତମେ କହିଦେଉଛି, କାହିଁକି ମୋର ଆଦତ ନାହିଁ ନା, ସେଥିପାଇଁ। ତ ଆପଣ ଟିକେ ବୁଝିକି ନେବେ।
ତ ଆପଣଙ୍କ ପର୍ସନ୍ ନା ଏକଦମ ଆପଣଙ୍କୁ ଏମିତି ଦେଖନ୍ତି ନା କି ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଭଗବାନ ତାଙ୍କୁ ଗିଫ୍ଟ ଦେଇଛନ୍ତି ଆପଣଙ୍କୁ ଦେଇକି, ତ ଏମିତି ଗିଫ୍ଟ ପରି ଆପଣଙ୍କୁ ଲାଇକ୍ କମ୍ପେୟାର କରୁଛନ୍ତି। ଦେଖ, ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ନା ଇମୋସନ୍ ଦେଖେଇବା ସେଇଟା ତାଙ୍କୁ ଆସେନି ଜମା ବି। ତାଙ୍କର କ'ଣ ଫିଲ୍ ହେଉଛି, ତାଙ୍କୁ ସବୁକିଛି କଥା ହେବା, ସବୁ ଏକ୍ସପ୍ରେସ୍ କରିବା ଆପଣଙ୍କୁ, ସେଇ ସବୁ ତାଙ୍କଠୁ ହୁଏନି। ସେ କରିପାରୁନାହାନ୍ତି, ସେ କହିପାରୁନାହାନ୍ତି। ପତା नहीं, ତାଙ୍କୁ ଏମିତି ମୋତେ ଲାଗୁଛି ଫିଲ୍ ହେଉଛି କି ମୁଁ ବୋଧେ ତାଙ୍କୁ କହିଦେବି ତ ତାଙ୍କୁ ଏମିତି ଲାଗିବ କି ସିଏ ୱିକ୍ ହେଉଛନ୍ତି ଆପଣଙ୍କୁ ନେଇକିରି। ଯେତେ ସେ ଫିଲ୍ କରୁଛନ୍ତି ନା, ସେତିକି ଆପଣଙ୍କୁ ନା ଦେଖେଇ ପାରୁନାହାନ୍ତି। ଓକେ, ଦେଖ, ଆପଣଙ୍କ ପର୍ସନକୁ ଏମିତି ଫିଲ୍ ହେଉଛି ନା କି ଯେବେ ସିଏ ତାଙ୍କ ମନ କଥା ଆପଣଙ୍କୁ କହିବେନି ନା, ତ ତାଙ୍କୁ ଏମିତି ଲାଗୁଛି କି ଆପଣ ଆଗକୁ ବଢ଼ିଯିବ। ଓକେ, ଆଉ ସିଏ ଏମିତି ଚାହୁଁନାହାନ୍ତି କି ତାଙ୍କର ଆଉ ଆପଣଙ୍କ ରିଲେସନସିପ୍ ସରିଯାଉ। ତ ସିଏ ସମ୍ପର୍କକୁ ଖରାପ କରିବା ଚାହୁଁନାହାନ୍ତି, ଏଇ ସମ୍ପର୍କକୁ ଚଲେଇବା ଚାହୁଁଛନ୍ତି ଆଗ ଯାକ। ସେଥିପାଇଁ ସିଏ ନା ବହୁତ କିଛି ଭାବୁଛନ୍ତି। ଦେଖ, ଇଏ ତ ଏକ୍ସପ୍ରେସ୍ କରିବା ଚାହୁଁଛନ୍ତି ତାଙ୍କ ଫିଲିଂ କି କେବେ କେବେ ଏମିତି ହୁଏ ନା କି ସାମ୍ନା ବାଲା ପର୍ସନ୍ ଯିଏ ଅଛି, ସେ କେବେ କେବେ ଆପଣଙ୍କୁ ଡିସଆପଏଣ୍ଟ କରିଦିଏ, ମାନେ ତୁମକୁ ମନ ଦୁଃଖ କରିଦିଏ, କିଛି ନା କିଛି ହର୍ଟଫୁଲ୍ କରିଦିଏ, କାମ କରିଦିଏ ଏମିତି। ପାର୍ଟନର ଟିକେ ଲାଇକ୍ ଫିଜିକାଲ୍ ଫିଲିଂ ବି ଅଛି ଆପଣଙ୍କୁ ନେଇକି, ଲାଇକ୍ ସେ ଆପଣଙ୍କୁ ଛୁଇଁବା ଚାହୁଁଛନ୍ତି, ଆପଣଙ୍କୁ ଫିଲ୍ କରିବା ଚାହୁଁଛନ୍ତି, ଲୋକମାନଙ୍କୁ ଦେଖେଇବା ମତଲବ ଦେଖେଇବା ଚାହୁଁଛନ୍ତି। ତ ମୋତେ ଲାଗୁନି କି ପର୍ସନର ଯେଉଁ ଫିଜିକାଲ୍ ନିଡ଼୍ସ ଅଛି, ସେ କେବେ ଆପଣଙ୍କୁ କହିଥିବେ। ବହୁତ କମ୍ ଲୋକ ହିଁ ଜାଣିଥିବେ ମୋତେ ଲାଗୁଛି। ତ ଆପଣଙ୍କ ପର୍ସନ୍ ନା ଲାଇକ୍ ବହୁତ ପଛତେଇଛନ୍ତି, ଲାଇକ୍ ବହୁତ ଗିଲ୍ଟି ଫିଲ୍ କରୁଛନ୍ତି। ତ ଆପଣଙ୍କ ପର୍ସନ୍ ବି ନା ପୁଣି ଥରେ ଏକା ହେବାକୁ ଚାହୁଁଛନ୍ତି। ଏକା ନାହିଁ, ଫର୍ ଏକ୍ଜାମ୍ପଲ୍ ଆପଣ ସାଙ୍ଗରେ ରିଲେସନସିପ୍ ଚାହୁଁଛନ୍ତି, ଆଉ ସେଥିପାଇଁ ସେ ସବୁ ଭାବୁଛନ୍ତି କି କେମିତି ପୁଣି ଥରେ ରିଲେସନସିପ୍ ଆଗକୁ ବଢ଼ିବ। ଆଉ ସେ ତାଙ୍କର ଗୋଟେ ଇଚ୍ଛା ଅଛି କି ସେ ଚାହୁଁଛନ୍ତି କି ଆପଣଙ୍କୁ ବି ସେମ୍ ଫିଲିଂ ହଉ ଯାହା ତାଙ୍କୁ ହେଉଛି। ଓକେ, ତ ଏଇନା ସେ ଭାବୁଛନ୍ତି କି ପାଷ୍ଟରେ ଯାହା ବି ସିଏ ଭୁଲ କରିଛନ୍ତି ଆପଣଙ୍କୁ ନେଇକିରି, ଯାହା ବି କଥାବାର୍ତ୍ତା ହେଇଛନ୍ତି, ଯାହା ବି ସବୁ ହୋଇଛି, ତ ଏଇନା ସିଏ ସବୁ ରିପିଟ୍ କରିବା ଚାହୁଁନାହାନ୍ତି। ତ ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ସିକ୍ୟୁରିଟି ଦେବାକୁ ଚାହୁଁଛନ୍ତି, ମାନେ ବିଶ୍ୱାସ ଦେଖେଇବା ଚାହୁଁଛନ୍ତି, ନିଜର ଟ୍ରଷ୍ଟ ଗେନ୍ କରିବା ଚାହୁଁଛନ୍ତି, ଯାହା ଟ୍ରଷ୍ଟ ଆପଣ ସାମ୍ନାରେ ତାଙ୍କର ଭାଙ୍ଗି ଯାଇଥିଲା। ତ ଜେନ୍ୟୁନଲି ସିଏ ଚାହୁଁଛନ୍ତି କି ଆପଣଙ୍କ ବିଶ୍ୱାସ ଜିତିବା ପାଇଁ। ତ ଏଇ ସମ୍ପର୍କକୁ ନା ଗୋଟିଏ ନୂଆ ବିଗିନିଂ ଦେବାକୁ ଚାହୁଁଛନ୍ତି ସେ। ତ ତାଙ୍କ ଭିତରେ ନା ଅଲଗା ଲେଭେଲର ପ୍ୟାସନ୍, ଏନର୍ଜି ଆଉ ଆପଣଙ୍କୁ ନେଇକିରି କନଫେସନ୍ ଅଛି ତାଙ୍କ ମନରେ। ଏମିତି ହୁଏ ନା କି ନୂଆ ନୂଆ ରିଲେସନସିପ୍ରେ ଷ୍ଟାର୍ଟିଂରେ ସ୍ପାର୍କ ଏମିତି ହୁଏ ନା କି ତାଙ୍କୁ ଦେଖିକିରି ପୁରା दिल का धड़कन ବଢ଼ିଯାଏ ଆଉ ବହୁତ ଖୁସି ଲାଗେ ଏକଦମ, ମାନେ ଫର୍ଷ୍ଟ ଟାଇମ୍ ଲଭ୍ ହୁଏ ତ କେମିତି ଫିଲ୍ ହଉ। ପୁଣି ସେଥିପାଇଁ ସେ ଚାହୁଁଛନ୍ତି କି ପୁଣି ଥରେ ସେମିତି ହିଁ ଫିଲିଂ ଆପଣ ସାଙ୍ଗରେ ନେବା ପାଇଁ, ପୁଣି ଥରେ ଆପଣଙ୍କୁ ପ୍ରପୋଜ୍ କରିବା ପାଇଁ, ଏମିତି କିଛି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ ରିଲେସନସିପ୍ରେ ବି ଅଛ, ଲେକିନ୍ କିଛି ବି ଆପଣ କଥା ହେଉନଥିବ ନା, ତ ପୁଣି ଥରେ ସେ ଆସିକିରି ସର୍ଟ ଆଉଟ୍ କରିବା ଚାହୁଁଛନ୍ତି। ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ଆପଣଙ୍କୁ ଦୁନିଆଠୁ ବଚେଇବା ଚାହୁଁଛନ୍ତି, ମାନେ ସେ ଚାହୁଁଛନ୍ତି କି ଆପଣଙ୍କ ଆଉ ତାଙ୍କ ରିଲେସନସିପ୍ बारे में ନା କାହାକୁ ବି ପତା ନା ଚଲେ। ଓକେ, ତାଙ୍କୁ ଏମିତି ଲାଗୁଛି କି ଫର୍ ଏକ୍ଜାମ୍ପଲ୍ ତାକୁ ଲୁଚେଇକି ରଖିବା ଚାହୁଁଛନ୍ତି। ଏମିତି ଲାଗୁଛି ତାଙ୍କୁ ନଜର ଲାଗିଯିବ ଆଉ ଖରାପ ବି ହୋଇପାରେ କି ଅଲଗା ଲୋକଙ୍କୁ ଜଣାପଡ଼ିବ ନା, କିଛି ନା କିଛି କିଏ କିଛି କହିଦେବ ତ ପୁଣି ରିଲେସନସିପ୍ ଖରାପ ହେବ। ସେଥିପାଇଁ ରିଲେସନସିପ୍କୁ ଲୁଚେଇକି ରଖିବା ଚାହୁଁଛନ୍ତି। ତ ସିଏ ଏମିତି ଭାବୁଛନ୍ତି, ଯେତେ ସିକ୍ରେଟ୍ ରଖିବା ଯିବା ଆପଣଙ୍କ ରିଲେସନସିପ୍କୁ, ସେତେ ହିଁ ଆପଣଙ୍କ ପାଇଁ ଭଲ ଅଛି। ଆଉ ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ଆପଣଙ୍କୁ ପାଇବା ପାଇଁ ନା କିଛି ବି କରିପାରନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ପାଇବା ପାଇଁ ନା କାହା ସାଙ୍ଗରେ ବି ତାଙ୍କୁ ଡେଟ୍ କରିବା ପଡ଼େ, ନହେଲେ କିଛି ଟାଇମ୍ ପାଇଁ ରହିବା ପଡ଼େ, ତ ସିଏ ସେଇଟା ବି କରିବେ, କାହିଁକି ନା ସିଏ ଆପଣଙ୍କୁ ନା ପାଇବା ଚାହୁଁଛନ୍ତି। ସେ ଜାଣିଛନ୍ତି କି ସେ ଆପଣଙ୍କୁ ଜେଲସ୍ କରିପାରିବେ ଆଉ ଆପଣଙ୍କ ରିଆକ୍ସନ୍ ତାଙ୍କ ପାଇଁ ଆସିବ। ତ ସେଥିପାଇଁ ଫର୍ ଏକ୍ଜାମ୍ପଲ୍ ସିଏ ଅଲଗା ଲୋକ ସାଙ୍ଗରେ କଥା ହେଉଥିବେ ଆପଣଙ୍କୁ ଜେଲସ୍ ଫିଲ୍ କରିବା ପାଇଁ। ନେକ୍ସଟ ଆସୁଛି କ'ଣ ନା, ତ ରିକନସିଲେସନ୍ର ବି ଚାନ୍ସେସ୍ ଅଛି। ଆପଣ ଦୁଇ ଜଣ ଭିତରେ କିଛି ବି ସରିନି ଏଯାଏ।
ତ ଆପଣ ସାଙ୍ଗରେ ନା ପୁଣି ଥରେ ସିଏ ମିଶିବା ଚାହୁଁଛନ୍ତି, ପୁଣି ଥରେ ଯୋଡ଼ିବା ଚାହୁଁଛନ୍ତି। ତ ଆପଣଙ୍କ ପର୍ସନକୁ ଏମିତି ଲାଗୁଛି କି ଆପଣ ତାଙ୍କର ଅଭ୍ୟାସ ବନିଯାଇଛ, ସେ କେବେ ବି ଛୁଟି ପାରିବନି। ଆଉ ସିଏ ଏମିତି ଜାଣିଛନ୍ତି କି ଆପଣଙ୍କୁ କନ୍ଦେଇବେ, ଆପଣ କାନ୍ଦିବ, ଯାହା ବି ହେବ, ଲେକିନ୍ ସେ ଆପଣଙ୍କୁ କେବେ ବି ଘୃଣା କରିପାରିବେନି। ତ ସେ ଚାହିଁବେ ବି ନା ପୁଣି ବି ଆପଣଠୁ ଦୂର ହୋଇପାରିବନି। ତ ସେ ଏମିତି ଭାବୁଛନ୍ତି କି ଆପଣ ତାଙ୍କ ପାଇଁ ସବୁକିଛି ଅଛ, ଆପଣଠୁ ହିଁ ତାଙ୍କର ଖୁସି ଯୋଡ଼ିଛି। ଆପଣ ନା ଦୁଇ ଜଣ ପୁରା ଜିଦ୍ଦି ଅଛ, ଓକେ। ତ ଜିଦ୍ ତ ଆପଣ ଦୁଇ ଜଣ ଭିତରେ ଅଛି। ଦେଖ, ଏମିତି କ'ଣ ଅଛି ନା କି ଆପଣ ସାମ୍ନାରୁ କଥା ହେଉନ, ଆପଣଙ୍କ ପର୍ସନ୍ ତାଙ୍କ ମନ କଥା କହୁନାହାନ୍ତି, ତ ସିଏ ଭାବୁଛନ୍ତି କି ଆପଣ କାହିଁକି କଥା ହେଉନ, ଆଉ ବହୁତ ସାରା ଡିଷ୍ଟର୍ବାନ୍ସ ଅଛି ଆପଣଙ୍କୁ ନେଇକିରି। ତ ସିଏ ଆପଣ ସାଙ୍ଗରେ କଥା ହେବା ଚାହୁଁଛନ୍ତି। ତ ସିଏ ଚାହୁଁଛନ୍ତି କି ଆପଣ ବି ଆପଣଙ୍କ ମନ କଥା ତାଙ୍କୁ କୁହ। ଆଉ ଯଦି ଆପଣଙ୍କୁ ଏମିତି ଲାଗୁଛି ନା କି ପର୍ସନ୍ ଆପଣଙ୍କୁ ଜମା ବି ମେସେଜ୍ କରିବନି, ଆପଣଙ୍କୁ ଆପଣ ସାଙ୍ଗେ କେବେ ବି କଥା ହେବନି, ଆପଣଙ୍କୁ ମିକ୍ସ ସିଗ୍ନାଲ୍ ଦେଉଛି, ଇଏ ଆପଣଙ୍କୁ ଭଲ ପାଉଛି ନ ପାଉଛି, ଆଉ ବହୁତ ଟାଇମ୍ରୁ ଆପଣଙ୍କୁ ଏମିତି ଫିଲ୍ ହେଉଛି ତାଙ୍କ କଥାବାର୍ତ୍ତାରୁ କି ସିଏ ମୋତେ ପସନ୍ଦ କରୁନି, ମୋ ସାଙ୍ଗେ କେବେ ବି କଥା ହେବେନି। ତ ସିଏ ଗୋଟେ କଥା ଆପଣଙ୍କୁ କ୍ଲିଅର୍ କରିବା ଚାହୁଁଛନ୍ତି କି ଆପଣ ୟାଙ୍କଠୁ ନା ବଚି ପାରିବନି, ଭାଗି ପାରିବନି, ଆଉ ଆପଣ ତାଙ୍କୁ ବେୱକୁଫ ବନେଇ ପାରିବନି। ସେ ଜାଣିପାରିବେ ଯାହା ବି ଆପଣଙ୍କର ଫିଲିଂ ଅଛି ତାଙ୍କୁ ନେଇକିରି। ତ ଆପଣଙ୍କ ପର୍ସନକୁ ଏମିତି ବି ଲାଗୁଛି କି ସିଏ ଆପଣଙ୍କଠୁ କିଛି ନା କିଛି ତ ଲୁଚଉଛନ୍ତି। ତ ଆପଣଙ୍କ ପର୍ସନ୍ ଦେଖୁଛନ୍ତି କି ଆପଣ ଆଗ ପରି ତାଙ୍କୁ ନା ଚେସ୍ କରୁନ, ତାଙ୍କ ପଛ ଭାଗୁନ, ଆଉ ଆପଣ ଏମିତି ଫିଲିଂରେ ରହୁଛ ନା କି ଆପଣ କିଏ ଆଉ ଅଲଗା ମିଳିଯାଇଛି। ତ ଯେବେ ଆପଣ ଜାଣିବାକୁ ଚାହୁଁଥିଲ, ତେବେ ସିଏ କିଛି ଖାତିରି କରୁନାହାନ୍ତି, ଓକେ। ତ ଏଇନା ସିଏ ଜାଣିବା ଚାହୁଁଛନ୍ତି କି ଆପଣଙ୍କ ମନରେ କ'ଣ ଅଛି। ଦେଖ, କ'ଣ ଅଛି ନା କି ଆପଣ କୋଇ ବି ପର୍ସନ୍ ହଉ, ଯିଏ ବି ଆପଣଙ୍କ ଲାଇଫ୍ ହଉ, ପାର୍ଟନର୍, ଲାଇଫ୍ ପାର୍ଟନର୍ ହଉ, ବୟଫ୍ରେଣ୍ଡ ହଉ, କ୍ରଶ୍ ହଉ, ଯେବେ ଆପଣ ତାଙ୍କୁ ବହୁତ ସାରା ବହୁତ ସାରା ଆଟେନସନ୍ ଦେବ ଆଉ ମଝିରେ ଆଟେନସନ୍ ଦେବା ପୁରା ବନ୍ଦ କରିଦେବ ନା, ତେବେ ଯାଇକିରି ସେ ପର୍ସନ୍ର ଆଟେନସନ୍ ଆପଣଙ୍କୁ ମିଳିବ। ଆପଣ ସବୁବେଳେ ତାଙ୍କୁ ଆଟେନସନ୍ ଦେଉଥିବ ନା କି ହାଏ, ହ୍ୟାଲୋ, କେମିତି ଅଛ, କଲ୍ କରୁଛ, ତ ଏମିତିରେ ନା ସେ ପର୍ସନ୍ ଆପଣଙ୍କୁ ଟେକନ୍ ଫର୍ ଗ୍ରାଣ୍ଟେଡ଼୍ ନେବ, ଓକେ। ତ ଫର୍ ଏକ୍ଜାମ୍ପଲ୍, ଆପଣ ଦେଖୁଛନ୍ତି କି କିଏ ବି ଆପଣଙ୍କୁ ଏମିତି ନିଗ୍ଲେକ୍ଟ କରୁଛନ୍ତି, କଥା ମେସେଜ୍ ରିପ୍ଲାଏ କରୁନାହାନ୍ତି, ବହୁତ ଆପଣ ମେସେଜ୍ କରୁଛ ପୁଣି ବି, ତ ଆପଣ ଜାଣିପାରୁଥିବେ କି ତେବେ ଟିକେ ରୁକିବା ଭଲ ଅଛି, ଓକେ। ରୁକିବା ପରେ ଯେବେ ମେସେଜ୍ ବି କରିବ ନା, ତ ଯେବେ ସେ କିଛି ପ୍ରଶ୍ନ ପଚାରିବେ ନା, ତ ଖାଲି ଉତ୍ତର ଦେବ, ଓକେ। ଆଉ ଯେବେ ମେସେଜ୍ କରିବେନି ତ କିଛି ନାହିଁ। ଲାଇଫ୍ରେ ବହୁତ କିଛି ଅଛି, ଆପଣଙ୍କ ଲାଇଫ୍ରେ ଆଗକୁ ଯାଇକିରି ବହୁତ କିଛି ଅଛି। ତ ସେଇ ଯେଉଁ ଆପଣ ନେଗେଟିଭ୍ ଜିନିଷକୁ ନେଇକିରି ନା ସବୁ ଜିନିଷ ବ୍ଲକ୍ କରିଦେଉଛ, ତ ଯାହା ପଜିଟିଭ୍ ଆପଣଙ୍କ ଲାଇଫ୍ରେ ଆସିବା ଥିଲା, ସେଇଟା ବି ଆସିପାରୁନି, ଓକେ। ତ ସେଥିପାଇଁ ଅଲଗା ଲୋକଙ୍କୁ ଭଲ ପାଇବା ଆଗରୁ ନା ନିଜକୁ ଭଲ ପାଅ, ନିଜକୁ ସୁନ୍ଦର ବନାଅ, ନିଜକୁ ସକ୍ଷମ ବନାଅ କି ସବୁ କିଛି କରିପାରିବ, କାହା ବିନା ବି କିଏ ନ ରହିଲେ ବି ଚଳିବ, ନିଜେ ସବୁ କିଛି କରିପାରିବ, ନିଜେ ଖୁସି ରହିପାରିବ, କାହାର ରହିବା ଆପଣଙ୍କୁ ଖୁସି ନାହିଁ, ଓକେ। ଆଉ ସେ ଚାହୁଁନାହାନ୍ତି କି ଆପଣଙ୍କ ରିଲେସନସିପ୍ରେ ଗିଭ୍ ଅପ୍ କରିବା ପାଇଁ। ଆଉ ଯେବେ ଆପଣ ସିଏ ଏମିତି ଭାବୁଛନ୍ତି ନା, ଯେବେ ଆପଣ ଖୁସି ନଥିଲ, ଦୁଃଖୀ ଥିଲ, ତେବେ ସେ ଆପଣଙ୍କୁ ମନେ ପକାଉନଥିଲେ। ଦେଖ, ମୋତେ କିଏ ଥର୍ଡ଼ ପାର୍ଟି ଦେଖାଯାଉଛି। ସେ ଚାହୁଁଛନ୍ତି କି ଆପଣ ଦୁଇ ଜଣର ବ୍ରେକଅପ୍ ହେଇଯାଉ, କିନ୍ତୁ ଥର୍ଡ଼ ପର୍ସନ୍ ନିଶ୍ଚିନ୍ତ ଅଛି। ଆଉ ଏଇଟା ଆପଣଙ୍କ ପର୍ସନ୍ ବି ଜାଣିପାରିଲେନି, ଓକେ, କି କିଏ ତ ଅଛି କି ସିଏ ଆପଣଙ୍କୁ ସାଥିରେ ଦେଖିବା ଚାହୁଁନାହାନ୍ତି, ଆପଣଙ୍କୁ ରିଲେସନସିପ୍କୁ ଭାଙ୍ଗିବା ଚାହୁଁଛନ୍ତି। ଯାହା ବି ହେଲା, ଆପଣଙ୍କ ପର୍ସନ୍ର ଆଖି ସାମ୍ନାରେ ସତ ତ ଆସିଲା, ଯାହା ବି ଥିଲା। ତ ଆପଣଙ୍କ ପର୍ସନ୍ ବି ଟିକେ ଡିପ୍ରେସ୍ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ଦୁଇ ଜଣ ଭିତରେ ଝଗଡ଼ା ହେଉଛି, ନହେଲେ ଆପଣ ତାଙ୍କ ସାଙ୍ଗରେ କଥା ହେଉନ ନା ଜମା ବି, ଆପଣ ଆଗରୁ ଯେମିତି କଥା ହେଉଥିଲେ, ମାନେ ଏମିତି ଦେଖାଉଛ କି ଆପଣଙ୍କୁ କିଛି ଫରକ ପଡ଼ୁନି, ଆପଣ ନିଜ ଉପରେ ଫୋକସ୍ କରୁଛ, ନିଜ ଖୁସି ରହିବା ଦେଖେଇ ଦେଉଛ। ତ।
ସେ ସେମିତି ଦେଖିବା ଆପଣଙ୍କୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କି ଆପଣ କେମିତି ତାଙ୍କଠୁ ଝଗଡ଼ା କର, ଓକେ, କି କାହିଁକି ତୁମେ ମୋତେ ମେସେଜ୍ କରୁନ, ତାଙ୍କ ପଛେ ପଡ଼। ଲେକିନ୍ ଆପଣ ସେଇଟା କରୁନ ନା, ତ ସେଥିପାଇଁ ସେ ସେଇସବୁ ଭାବୁଛନ୍ତି କି କାହିଁକି ସେ କରୁନି ଏଇନା, କ'ଣ ହେଲା ଏବେ କ'ଣ ନା। ଆପଣ କାହାକୁ ଏତେ ଆଟେନସନ୍ ଦେବ, ଏତେ ଆଟେନସନ୍, ମଝିରେ ବନ୍ଦ କରିଦେବ ନା, ତ ସେ ବହୁତ ଭାବିବ, ଭାବିକିରି ଆପଣଙ୍କୁ ମେସେଜ୍ ଆଉ କଲ୍ ନିଶ୍ଚିନ୍ତ କରିବ କି କ'ଣ ହେଇଗଲା, କ'ଣ ଅଛି, ସେମିତି ନାହିଁ, ନର୍ମାଲି ପଚାରିବା ପାଇଁ। ତ ଏ ପର୍ସନ୍ ନା ଆପଣଙ୍କୁ ନେଇକିରି ବହୁତ ସ୍ୱପ୍ନ ଦେଖନ୍ତି, ଲାଇକ୍ ତାଙ୍କର ବହୁତ ଫ୍ୟାଣ୍ଟାସି ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ମ୍ୟାରେଜ୍ ବି କରିବା ଚାହୁଁଛନ୍ତି। ସେ ଭାବୁଛନ୍ତି କି ବାହାଘର ପରେ ହାର୍ଡ଼ୱାର୍କ କରିବି, ଆପଣ ଏଇଠି ଯିବା ବୁଲିବାକୁ, ଏଇସବୁ କରିବ। ତ ସେସବୁ ଲାଇକ୍ ତାଙ୍କ ମାଇଣ୍ଡରେ ଭାବନ୍ତି। ଆଉ ଆପଣଙ୍କ ସ୍ୱପ୍ନକୁ, ନିଜର ସ୍ୱପ୍ନକୁ ସିଏ ଆପଣଙ୍କୁ ପୁରା କରିବା ଚାହୁଁଛନ୍ତି। ତ ଚାହୁଁଛନ୍ତି କି ଏମିତି ଆମର ଘର ହେବ, ମୁଁ ଏଇସବୁ କରିବି। ତ ସେ ନିଜକୁ ବି ପ୍ରାଉଡ଼୍ ଫିଲ୍ କରୁଛନ୍ତି କି ଆପଣ ତାଙ୍କ ପାର୍ଟନର୍ ଅଛନ୍ତି। ଲାଇକ୍ ସେ କହିବା ଚାହୁଁଛନ୍ତି, ପୁରା ଦୁନିଆ ଘୁମିନେଲି, ଲେକିନ୍ ଆପଣ ପରି କିଏ ବି ତାଙ୍କୁ ମିଳିଲେନି। Bye bye, love you, please like and subscribe.